ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାରା ପରିବେଶ। ରାଜ୍ୟର ପୁରପଲ୍ଲୀରେ ମା ଦୁର୍ଗାଙ୍କ ଆବାହନ କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ସିଲଭର ସିଟି କଟକ। ଆଜି ମା'ଙ୍କ ମହାଷ୍ଟମୀ ପୂଜା କରାଯାଇଛି। ସହରର ପ୍ରତ୍ୟେକଟି ମଣ୍ଡପରେ ମା'ଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ମଣ୍ଡପଗୁଡ଼ିକରେ ସେଭଳି କାର୍ଯ୍ୟକ୍ରମ ନଥିଲେ ବି କୋଭିଡ କଟକଣା ମଧ୍ୟରେ ପୂଜା କରାଯାଇଛି। ପୂଜା ମଣ୍ଡପରେ ମା'ଙ୍କୁ ସ୍ୱତନ୍ତ୍ର ବିଧି ଅନୁସାରେ ପୂଜା କରାଯାଇଛି। ଆଉ କାଲିଠାରୁ ହିଁ ପୂଜା ମଣ୍ଡପମାନଙ୍କରେ ମା'ଙ୍କ ପୂଜା ଆରମ୍ଭ କରାଯାଇଛି। ପ୍ରତ୍ୟେକ ବର୍ଷ ସହରରେ ଦୁର୍ଗାପୂଜାକୁ ଦେଖିବା ଲାଗି ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଥାଏ। ହେଲେ କୋଭିଡ କଟକଣା ପାଇଁ ଏବର୍ଷ କୌଣସି ପ୍ରକାର ଜନଗହଳି ଦେଖାଯାଇ ନାହିଁ। ଅନ୍ୟପଟେ ସହରର ରାଣୀହାଟ, ଚାଉଳିଆଗଞ୍ଜ, ଖାନନଗର, ମଙ୍ଗଳାବାଗ, ଶେଖବଜାର ଆଦି ମଣ୍ଡପରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ମଣ୍ଡପଗୁଡ଼ିକରେ ସାମ୍ନାପଟୁ ପରଦା ଟଣାଯାଇ ଭିତରେ ପୂଜା କରାଯାଇଥିବା ବେଳେ କୌଣସି ଭକ୍ତଙ୍କୁ ଭିତରକୁ ଦର୍ଶନ କରିବାକୁ ଛଡ଼ାଯାଇ ନଥିଲା। ସେହିପରି ଜଣେ କର୍ତ୍ତା ଏବଂ ଚାରିଜଣ ପୂଜକଙ୍କୁ ନେଇ ପୂଜା କରାଯାଇଥିଲା। ଆଉ ସରକାର କରିଥିବା ଏସ୍ଓପିକୁ ପାଳନ କରାଯାଇଥିବା କହିଛନ୍ତି କମିଟିର କର୍ମକର୍ତ୍ତାମାନେ। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।